ଏଇଟା ଆମର ହେଉଛି ନବୀନ ବାବୁ ଦେଇଛନ୍ ଚାଉଳ ବ୍ୟାଗ୍। ଏଇଟା ଦେଖୁଥିବେ, ଆମ ଓଡ଼ିଶା ନବୀନ ଓଡ଼ିଶା। ତ ଆମେ ବାରମ୍ବାର ନବୀନ ବାବୁକୁ ଡିମାଣ୍ଡ କରୁଛୁ ଯେ ଇ ଯେନ୍ ବ୍ୟାଗ୍ଟା ଦେଲେ ଆଜ୍ଞା, ଇ ବ୍ୟାଗ୍ରେ 5 କେଜି ଚାଉଳ ଜନସାଧାରଣଙ୍କୁ ଏବଂ 1 କିଲୋ ସୋରିଷ ତେଲ ଦେବା ପାଇଁ ଆମେ ବାରମ୍ବାର ଦାବି କଲା ଭିତରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଖାଲି ବ୍ୟାଗ୍ ଗୋଟେ ଆଣିକି ପ୍ରତି ପଞ୍ଚାୟତରେ ପହଞ୍ଚେଇ ଦେଇଛନ୍, ଯେନ୍ଟାକି ବର୍ତ୍ତମାନ ଜନସାଧାରଣ 7 କିଲୋମିଟର ବାଟରୁ, 8 କିଲୋମିଟର ବାଟରୁ ଏହି ସ୍ଥାନକୁ ଆସିଛନ୍, ପଞ୍ଚାୟତ କକ୍ଷକୁ ଆସିଛନ୍, ଯେନ୍ଟାକି ଗୋଟେ ଦିନର କାମ ବନ୍ଦ ହେଇଛେ। ଏବଂ ବିଭିନ୍ନ ସମୟରେ ଦେଖିବେ ଆଜ୍ଞା, ଏ ଜାଗାକୁ ଆସିଲା ପରେ ଆଖି ଦେବାକୁ ପଡ଼ୁଛି, ଏମିତି ବ୍ୟାଗ୍ ବି ମିଳୁନି, ଯେନ୍ଟାକି ଆଖି ଦେଲା ପରେ ଯାଇକି ବ୍ୟାଗ୍ଟା ମିଳୁଛି। ଆମେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଏବଂ ଆମର ମୁଖ୍ୟମନ୍ତ୍ରୀକୁ ଦାବି କଲା ଭିତରେ ବି ଯଦି ସେମାନେ ଖାଲି ବ୍ୟାଗ୍ ଆଣିକି ଦେବେ ଆଜ୍ଞା, ଆମର ଓଡ଼ିଶାର ଜନସାଧାରଣ କିମ୍ବା ବୌଦ୍ଧ ଜିଲ୍ଲାର ଜନସାଧାରଣ ଏଟାକୁ ଦୃଢ଼ ଆମେ ବିରୋଧ କରୁଛୁ। ଏହି ବ୍ୟାଗ୍ ଭିତରେ 5 କେଜି ଚାଉଳ ଏବଂ 1 କିଲୋ ସୋରିଷ ତେଲ ଦେବା ପାଇଁ ଆମେ ଅନୁରୋଧ କରୁଛୁ। ଆଉ ଯଦି ଏଇ ଜିନିଷ ନାଇଁ କରିପାରୁଛନ୍ ଆଜ୍ଞା, ଏଇ ବ୍ୟାଗ୍ର ଆମର ଆବଶ୍ୟକ କିଛି ନାଇଁ ନ। ଏଇ ବ୍ୟାଗ୍ ଆପଣ ନେଇଯାଇପାରନ୍, ବୁଝିଲେ କି ନାଇଁ? ଏଇ ବ୍ୟାଗ୍ଟା ଆପଣ ନେଇଯାଇପାରିବେ, ବୁଝିଲେ ଆଜ୍ଞା? ଆମକୁ ଏଇ ବ୍ୟାଗ୍ ଦରକାର ଆବଶ୍ୟକ ନାଇଁ ନ।